ରାନା, କ'ଣ ରେ ବେକାରିଆ ଭାଇ, ଏଠି ସବୁ ଚିନ୍ତା କରିବା ବଇଛ ସବୁ? କି କ'ଣ ମରିଲା ନା କ'ଣ ରେ? ଏଠି ସବୁ ଶୋକ ସଭା କଲା ଭଳିଆ ସବୁ ବଇଛ। ତମମାନଙ୍କ ମୁହଁ ସବୁ ଶୁଖି ଯାଇଛି କ'ଣ ସବୁ? ଛାଡ଼ ଛାଡ଼, ଆଜିର ପାଠ କ'ଣ ଆଲୋଚନା କର।
କିସ ଆଲୋଚନା କରିବୁ ରେ, ମନ ଭଲ ନାହିଁ କାହାରି, କାହାରି ମନ ଭଲ ନାହିଁ। ଗୋଟେ ଲୋକ ଦେଖି ଆସିବୁ ଯା, କିଏ କାହାର ମୋର ହସ ଅଛି ଆଉ କାହାରି ମନ ଭଲ ନାହିଁ। କିଛି ଭଲ ଲାଗୁନି ରେ ଦୁନିଆଟାକୁ। ମାନେ ଚାଲୁଥାଉଛନ୍ତି ଚାଲୁଛନ୍ତି ଲୋକ ଗୁଡ଼ା ହଠାତ୍ କି ପଡ଼ିଯାଉଛନ୍ତି, ମରିଯାଉଛନ୍ତି। କିଛି କରିବୁ କହ, ଭଲ ଲାଗୁନି।
ଥିବ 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 ଥିବ, ଗାପୁଲକିନା ଗୋଟେ ନ୍ୟୁଜ୍ଟି ପଳେଇ ଆସୁଛି, ଭାଇ ଏବେ ବେଡ଼୍ରେ ଅଛନ୍ତି, ଟିକେ ଟିକେ କିଏ ସହାୟତା କରନ୍ତୁ, ଏଇଟା ଫୋନ୍ ପେ ଗୁଗୁଲ୍ ପେ ନମ୍ବର ନଥିଲେ ଆକାଉଣ୍ଟରେ ପଠାନ୍ତୁ।
ଏଇଟା ଚାଲିଛି ରେ 2-3 ବର୍ଷ ହବ, ଦେଖିବୁ ବେଶୀ ଚାଲିଛି ଏଇଟା ଦେଖିବୁ।
ଆଗରୁ ନଥିଲା ରେ, ଆଗରୁ ନଥିଲା।
କାହାର ଦେହ ଖରାପ ହଉଥିଲା, କିଏ ହଠାତ୍ କି ପଡୁଥିଲା, ମରିଯାଉଥିଲା, ମାସ ମାସ ଧରିକି ପଡୁଥିଲେ, ମରିଯାଉଥିଲେ। ଏ ସହାୟତା ଫହାୟତା ଯେ ଦିନଠୁ ଏଇ ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଛି, ଏ ସହାୟତା ବେଶୀ ଚାଲିଛି। ଠିକ୍ ଅଛି, ଆମର ଓଡ଼ିଆର ଲୋକ, ଓଡ଼ିଶାର ଲୋକ ଟିକେ ଇମୋସନ୍, ଟିକେ ମାନେ ଦୁଃଖ ସହିପାରନ୍ତିନି। କାହାର ଟିକେ ଦୁଃଖ ଦେଖିଲା ମାନେ ସାହାଯ୍ୟ କରନ୍ତି। ହେଲା ଯେ ସବୁବେଳେ କେତେ ସାହାଯ୍ୟ କରିବ ରେ ସେମାନେ?
ତାପରେ ଆଉ ଗୋଟେ କଥା, କି ଖରାପ ଭାବୁ କି ଭଲ ଭାବୁ, ସତ କଥା କହୁଛି, ସବୁ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଉଛି ନିଶାରେ।
ଯେତିକି ଲୋକ ମରୁଛନ୍ତି, ଅଧାରୁ ଅଧେ ଦେଖିବୁ, 100ରୁ 70 ଭାଗ ଲୋକ ଏସବୁ ନିଶା ଖାଇକି ମରୁଛନ୍ତି। କାହିଁ ମଦ ଖାଇଦେଲା, କିଏ ଗଞ୍ଜେଇ ଖାଇଦେଲା, କିଏ ଅଫିମ ଖାଇଦେଲା, କିଏ ପୁଡ଼ିଆ ପୁଡ଼ିଆ ଖାଇକି ସିଗାରେଟ୍ ଫିଗାରେଟ୍ ଖାଇକି
କିଏ ଡ୍ରଗ୍ସ ଛାଡ଼ୁନି। ଏଇଟା ସତ କଥା, ଖୋଲା କଥା ଏଇଟା। ଏ ମାକଡ଼, ଏ ମାକଡ଼, ଏ ମାକଡ଼, ତ 15 ଥର ମନା କରୁଛି, ପିଏନା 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 ପିଏନା। ଯେତେବେଳେ ଇଚ୍ଛା ସେତେବେଳେ ଗାପୁଲକିନା ମାରିକିରି ମାଗିନା ପାଖକୁ ପଳଉଛି ରାତିରେ। ତାର ପୁନ ଆଉଛି ଆମକୁ, ବାଇନା ପଳେଇଛି ଆଜି ପିଇକିରି, ଦାଣ୍ଡରେ ରଖିଦେଇଛି, କବାଟ ବନ୍ଦ କରିଦେଇଛି, ମହାପ୍ରଭୁ ଘର ଭିତରେ ମାରିଦେଇଛି। କ'ଣ?
ତୁ ତାକୁ ସେ କଥା କହୁଛୁ ରେ, ତାକୁ ଥରେ ଗାଡ଼ିର ମୋ ଗାମଛାର ବାନ୍ଧିକି ତାକୁ ଆଣିଛି ମୁଁ, ଜାଣିଛୁ? ତାର ଗାଡ଼ି ପଡ଼ିଛି ସେ ରାସ୍ତା କଡ଼ର, ମୋର ସାଇକେଲର ତାକୁ ଧରିକି ଗାମଛାର ବାନ୍ଧିକି, ସାଇକେଲ ଟ୍ୟୁବର ବାନ୍ଧିକି ତାକୁ ଆଣିକି ଘରେ ଛାଡ଼ି।
ମାକଡ଼ ମା ମୁହଁ ଦେଖ ଆର କେମିତି ପିଇ ପିଇ ସବୁ ରଙ୍ଗ ପଡ଼ିଗଲାଣି, ବାଳ ରଙ୍ଗ ହେଇଗଲାଣି।
ପିଇ ନେନେ ବାଳର ରଙ୍ଗ ହେଇଯାଉଛି କି?
କେଜାଣି କ'ଣ ତାର କଲର କରୁଛି, କଲର କରୁଛି।
କଲର କରିଥିବ ରେ, ପିଇ ନେଇକି ଆଡ଼ୁ ବାଳ ରଙ୍ଗ ନା। ତୁ ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ଆଉ ଇଏ ଗୋଟେ ସେମିତି 24 ଘଣ୍ଟା ପୁଡ଼ିଆ ଖାଉଛୁ, ତାକୁ ମନା କରୁଛୁ ରେ ବାବୁ ତୁ ଗୋଟା ଖାନି, କଳମଳ ଖାଇଯିବ। ତାପରେ ଦେଖୁନୁ ତା ଦାନ୍ତ ଗୁଡ଼ା, ଦେଖ ଦେଖ ଦେଖ।
ମାକଡ଼ ମା ଏଇଟା କହୁଛୁ ବା, ଏଇଟା କାହିଁ ଘଷିଦେ ଆହୁରି ଟିକେ ଦାନ୍ତରେ। କ'ଣ ହବ ରେ, କ'ଣ ପାଇଁ ଏସବୁ?
ମାନେ ତୁ ଦେଖ ଆନା, ଏଇ 2 ବର୍ଷ ଭିତରେ କେତିକି କଣ ଆମ ଓଡ଼ିଆ ଫିଲ୍ମ ତ ସବୁବେଳେ ଦେଖୁଛୁ, ଛୋଟିଆ ଇଣ୍ଡଷ୍ଟ୍ରି ଆମର ଗୋଟେ, ତା ଭିତରେ ଯେତିକି ସବୁ ମହାନ ମହାନ ବରିଷ୍ଠ ବିଶିଷ୍ଟ ବୟୋଜ୍ୟେଷ୍ଠ କଳାକାର ମାନେ ଥିଲେ, ସବୁ ଗୁଡ଼ା ଚାଲିଗଲେ।
ଗୋଟେ ଗୋଟେ ପଳେଇଲେଣି।
ହେଇ ଉଜୁଣି ହାଲି ଦେଖ, ହେଇ ଦିନେ ତଳେ ପିଣ୍ଟୁ ନନ୍ଦ ଭାଇ ଚାଲିଗଲେ। ମାନେ କେତେ କଷ୍ଟ କନା, ମାନେ ସମସ୍ତେ ଯାଇଥିଲେ, ଦୁଃଖ ଲାଗୁଥିଲା। ଇଏ ଗୋଟେ ୟଙ୍ଗ ଟୁକାଟା ଗୋଟେ ଆମର ମାନେ ଭବିଷ୍ୟତ ଫିଲ୍ମ ଲାଇନର ଚାଲିଗଲା।
କ'ଣ ବୟସ କେତେରେ, କେତେ କ'ଣ କରିବାର ଥିଲା ଆଗକୁ, କେତେ କଷ୍ଟ ହେଇଯାସୁ ଭାବିଲେ। କ'ଣ ଟିକେ ଖୁସି ପାଇଁ ବୋଲି ଗାପୁ ଗାପୁ କରି ପିଇ ଦଉଛେ, ତାପରେ ସମସ୍ତଙ୍କୁ କ'ଣ ଦେଇକିରି ଛାଡ଼ିକି ପଳଉଛେ।
ବର୍ତ୍ତମାନ ତୁ ତ ଚାଲିଗଲୁ, ଆଖିଟା ବନ୍ଦ କରିଦେଲୁ, ଦୁନିଆ ତତେ ଅନ୍ଧାର ଦେଖାଗଲା, ତୁ ଚାଲିଗଲୁ।
ମୁଁ
ତୁ ନୁହେଁ ରେ, ଆମର ପିଣ୍ଟୁ ଭାଇ ଚାଲିଗଲେ।
ହଁ
ସେଇଟା ଯେ ତୁ ଚାଲିଗଲୁ, ତୋର ତ ଘର ଲୋକ ଜଣେ ସବୁ ଗୁଡ଼ା କାନ୍ଦୁଛନ୍ତି, ଆମେ ତ କାନ୍ଦୁଛୁ ସବୁବେଳେ। ତତେ ଯେତିକି ଲୋକ ଭଲ ପାଉଛନ୍ତି, ସବୁ ଗୁଡ଼ା କାନ୍ଦୁଛନ୍ତି।
କାନ୍ଦିବେନି କିରେ, କି କଥା, ସମସ୍ତଙ୍କ ଭିତରେ ସେ ଗୋଟେ ଜାଗା କିଣିଥିଲା।
ମାନେ କେତେ କେତେ ତାକୁ ଭଲ ପାଉଥିଲୁ। ପରଦାରେ ଯେତେବେଳେ ବାହାରିବ ପିଣ୍ଟୁ ନନ୍ଦ, ତାର ଗୋଟେ ଆଲବମ୍ ଦେଖିଛୁ ନା, ଏ ଗୌରା ଆଜିକାଲି କିସ ଖାଉଛୁ?
ମାଉଁସ ମାନେ ତାର ଥିଲା ରେ ସେମିତି ଆକ୍ଟିଂ ବି ବଢ଼ିଆ। ପିଣ୍ଟୁ ଭାଇ କିଛି ଆମେ ମିଶୁନଥିଲେ କି ଏବେ କେତେ ଦିନ ତଳେ?
ହଁ ପରା ରେ, ଏଇଠି ଆସିଥିଲେ ଯେ ଦେଖା ହେଲା, କେତେ ସୁନ୍ଦର ଲୋକଟା। ଏବେ ଦେଖ ସବୁ ଚାଲିଗଲେ, ଲାଷ୍ଟର ମିହିର ସାର୍ ବି ଚାଲିଗଲେ। ମିହିର ସାର୍ ପରେ ସମସ୍ତେ ଭରସା କରିକି ଥିଲେ ଯେ ନା, ପିଣ୍ଟୁ ନନ୍ଦ ବର୍ତ୍ତମାନ ଓଡ଼ିଆ କଳାକାର ଭିତରେ ଗୋଟେ ଜାଗା ନବ, ହଁ ଗୋଟେ ଜାଗା ତିଆରି କରିଛି ସିଏ ହେଉଛନ୍ତି। ଆରେ ବାଞ୍ଚା, ତାକୁ ବି ନେଇଗଲେ ଭଗବାନ। ଅବଶ୍ୟ ତାକୁ ବହୁତ ଜଣ ସେତେବେଳେ ମନା କରିଛନ୍ତି ରେ ଯେ ଇଏ ସବୁ ଖାଇବା ପିଇବା ଟିକେ ଟାଇମ୍ର ଖା, ରାତି ଅନିଦ୍ରା ବେଶୀ ହଁ ନାହିଁ, ଟିକେ ନିଶା ପାଣି ଯଦି ବି ନେଉଛୁ ଟିକେ କମ୍ ସମ୍ ନେ। ବୁଝିଲାନି ରେ ଭାଇଟା ମୋର।
ନାଇଁ, ସତ କଥା, ଆମର ଏ ଯେଉଁ ଛୋଟ ଛୋଟ କେତେଟା ଛୋଟ ଛୋଟ କେୟାରଲେସ୍ ପାଇଁ ବୋଲିକିରି ବଡ଼ ବଡ଼ ଘଟଣା ଘଟି ଯାଉଛି। ଆମେ ତ ପଳଉଛେ ପଳଉଛେ, ମାତ୍ର ଆମ ପାଇଁ କେତେ ଜଣ କାନ୍ଦୁଛନ୍ତି ସେଇଟା ଆଉ ଆମେ ଜାଣିପାରୁ।
ତୁ ଦେଖ, ଗୋଟେ କଥା ମୁଁ କହୁଛୁ, ଯେଉଁମାନେ ଫିଲ୍ମ ଦେଖତେ ଯାଆନ୍ତି ସେମାନେ ନିହାତି ଫିଲ୍ମ ଯିଏ ଆକ୍ଟିଂ କରିଛନ୍ତି, ହିରୋ ହଉ, ଭିଲିଆନ ହଉ, ହିରୋଇନ୍ ହଉ, କ୍ୟାରେକ୍ଟର ଯିଏ ବି କରୁ, ତାଙ୍କର ସେମାନେ ପ୍ରଶଂସକ ନହେଲେ କାହିଁକି ଫିଲ୍ମ ଦେଖତେ ଯିବେ?
ବାଧ୍ୟ।
ଧର ଅକ୍ଷୟ କୁମାର କରୁଛୁ, ତାହେଲେ ଅକ୍ଷୟ କୁମାରକୁ ଆମେ ଭଲ ପାଉଛେ ବୋଲି ଫିଲ୍ମ ଦେଖତେ ଯାଉଛୁ। ବାବୁସାନ କରୁଛୁ, ବାବୁସାନକୁ ଆମେ ଭଲ ପାଉଛେ ବୋଲି ବାବୁସାନ, ଅନୁଭବ, ଅରିନ୍ଦମ, ସବୁ ଯିଏ ବି କରୁ। ଆଚ୍ଛା, ମୋର କହିବା କଥା, ତୁ ପର୍ଦ୍ଦା ଉପରେ ହିରୋଗିରି ଦେଖେଇବୁ, ଫାଇଟିଂ ଫାଇଟିଂ ମାରିବୁ, ଭିଲିଆନକୁ ଗୁଇଣ୍ଡା ମାରିବୁ, ନାତ ମାରିବୁ, ସେଠି ଜିତିକି ହିରୋଇନକୁ ତୋର ବାହା ହେଇକି ଘରକୁ ଆଇଲୁ, ତୁ କା ଇନ୍ସପାୟାର? ମୁଁ ବି ବାବୁସାନର କହେମି, ମୁଁ ବି ଅନୁଭବର କହେମି। ଏରେ ବାଞ୍ଛା, ତମେ ସେଠି ପର୍ଦ୍ଦାର ହିରୋ ହଉଛ, ଘରକୁ ଆସିଲା ବେଳକୁ ଦେ ମାଲଟା ପିଇ ଦେଇକି ସ୍ତ୍ରୀଟାକୁ ପିଟା ମରା। ମାନେ ଏଟା ଲୋକ ଜାଣୁଛନ୍ତି, ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଗଲା। ତାମାନେ ତମେ ଏଠି ଶିଖେଇଦେଲ ଯିଏ ଯଦି ମୁଁ ଯାହା କରୁଛୁ ତମେ ବି ସେୟା କର, ତାହେଲେ ତତେ ଯେତିକି ଭଲ ପାଉଛନ୍ତି ଲୋକ, ସେମାନେ ସେୟା କରିବେ ନା କରିବେ?
ହଁ, ବୋଲେ ସେମିତି କରିବା କଥା ନାହିଁ। କିଏ ଯିଏ ଭଲ ଆକ୍ଟରଟା ଭଲ କାମ କରୁଛି, ତାକୁ ଦେଖିକିରି ହଜାର ହଜାର ଲୋକ, ସ୍ପେଶାଲ ଆମର ୟଙ୍ଗ ପିଲା ଇନ୍ସପାୟାର ହେଉଛନ୍ତି ଏକା ତାଙ୍କର ଭଳିଆ ହେବା ପାଇଁ, ତାଙ୍କର ଭଳିଆ ଚାଲିଚଳନ, ତାଙ୍କ ଭଳିଆ ଡ୍ରେସ୍ କୋଡ୍, ତାଙ୍କର ଭଳିଆ ସବୁ କରିବା ପାଇଁ ଚାହୁଁଛନ୍ତି। ଯଦି ତାଙ୍କେ ଟିକେ ଖରାପ କାମ କରିଦେଲେ ବୋଲେ ସେଟା ସମସ୍ତ ଇଫେକ୍ଟ ପଡ଼ିବ।
ପଡ଼ିବ।
ଏବେ ଦେଖ, ଗୋଟେ ସିମ୍ପଲ କଥା କହୁଛି, ଭଲ ଭଲ ଆର୍ଟିଷ୍ଟ ଆଉଛନ୍ତି, ଏ ମାଙ୍କଡ଼ ମା ସେମିତି, ଏ ମାଙ୍କଡ଼ ମା, ଏ ମାଙ୍କଡ଼ ମା କ'ଣ କମ୍ କି ଦାନ୍ତରା ଦେଖୁଛି ପଥର ରହିକିରି। ଗୋଟେ ଭଲ ଭଲ ଆର୍ଟିଷ୍ଟ ଗୋଟେ ପୁଡ଼ିଆ ଉପରେ ହଉ କି କ'ଣ ନିଶା ଉପରେ ଗୋଟେ ଆଡ଼ଭର୍ଟାଇଜ ଦେଖେଇଦେଲେ, ବିଜ୍ଞାପନକୁ ଦେଖେଇଦେଲେ, ତାକୁ ଦେଖିଦେଲ ତମେ, ଟିକେ ସମୟ କରିଦେଲ, ଏତେ ଏତେ ଟଙ୍କା ନେଇଗଲ।
କରିଦେଲେ, ହଁ ପରା।
ଅଳ୍ପ ଟାଇମରେ ଏତେ ଲକ୍ଷ ଲକ୍ଷ ଟଙ୍କା ପାଇଲ। ମାତ୍ରକ ସେ ଯୋଉ ଛୋଟ ଭିଡ଼ିଓଟା, ସେ ଯୋଉ ଛୋଟ ଆଡ଼ଭର୍ଟାଇଜଟା ଦେଖିକିରି କେତେ ୟଙ୍ଗ ପିଲା କଣ କହ?
ସେଇଟା ସେ ଖାଇବ ନା। ଆଉ ଯିଏ ହିରୋଟା ଆଡ଼ଭର୍ଟାଇଜ କରୁଛୁ, ସେ ହିରୋଟାକୁ ଧର ବେଶୀ ଭଲ ପାଉଛୁ, ସେ ଯାହା ଆଡ଼ଭର୍ଟାଇଜ କରୁ, ସେ ସିଗାରେଟ କରୁ, ମଦର କରୁ, ପୁଡ଼ିଆର କରୁ, କଲା ମାନେ ସେଟା ସିଏ କରିଛି ମାନେ ମୁଁ ତାକୁ ଭଲ ପାଉଛୁ, ମୁଁ ବି ଆଜି ସେ ପୁଡ଼ିଆଟା ଖାଇବି। ଯେ ଖାଇବୁ 2-4 ଦିନ ଇଏ ସେୟାର କରେ। ଇଏ ପୁଡ଼ିଆ ଖାଉନଥିଲା, ଯେ ଦିନରୁ ପୁଡ଼ିଆ ଆଡ଼ଭର୍ଟାଇଜ ଦେଖିଛି, ତାର ଫେଭରେଟ୍ ହିରୋ କଲା, ତା ପରଦିନ ପାଖରୁ ଚୁବେଇ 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 ତାର କଲିଜାଟା, ଏ ନାଡ଼ିଟା ଯେ ଯାଉଛୁ କଲିଜାକୁ, ପୁରା ନାଡ଼ି ସହିତ କଲିଜା ବି ରଙ୍ଗ ହେଇଗଲାଣି।
ଆପଣ ବୁଝିବାକୁ ନାହିଁ, ତାଙ୍କେ ଭିଡ଼ିଓରେ ଗୋଟେ ଥର ଖାଇ ଦଉଛନ୍ତି, ଆଗେ ସବୁ ଦେଖିକିରି ଡେଲି ଖାଉଛନ୍ତି।
ଆରେ ସେଗୁଡ଼ା ଖାଉନାହାନ୍ତି ରେ, ସେମାନେ ଟଙ୍କା ପାଇଁ ଆଡ଼ଭର୍ଟାଇଜଟା କରୁଛନ୍ତି।
ହଁ, ଏଇଟା ବୁଝିଲେ ହବ ତ, ମୁଣ୍ଡରେ ବୁଝିଥିଲେ ସିନା। ସବୁ ଓଳି ପଡ଼ିବ, ଲାଷ୍ଟକୁ ପେପର ବାହାରି ପଡ଼ିବ, ଆଙ୍କର କିଡନୀ ଖରାପ ହେଇଛି ଆଜ୍ଞା, ସହାୟତା କରନ୍ତୁ ବୋଲେ। ଏଇଟା ବଡ଼ ସତରେ ବଡ଼ କଷ୍ଟ ହେଉଛି ରେ। ଆମର ଯୁବ ସମାଜ ନଷ୍ଟ ହେଇଯିବ ଏମିତି ହେଲେ, ଆମକୁ ଜଗିବାକୁ ପଡ଼ିବ।
ମୋର କଥା ଗୋଟେ ଶୁଣ, କେହି ମୋ ମା ପେଟରୁ ଜନ୍ମ ହେଲା ବେଳେ ମଦ ଖାଇକି ଜନ୍ମ ହଉ ଗଞ୍ଜେଇ ଖାଇକି ଜନ୍ମ ହଉଛି ନା ପୁଡ଼ିଆ ଖାଇକି ଜନ୍ମ ହଉଛି?
ନା। ନା। କିଏ ତ କାହିଁ ନଥାଉଛି।
ତୁ ଦେଖିବୁ ଗୋଟେ ଜିନିଷ, ମୁଁ ଜାଣି ଯାହା ଜାଣିଛି ଫିଲ୍ମ ଲାଇନ୍ର, ଧର ଗଲୁ, ଧର ସାଙ୍ଗସାଥି ଟିକେ ମଦ, ଏ ମାଲଟା ଟିକେ ମାରିଦେବେ, ଆକ୍ଟିଂଟା ପୁରା ନ୍ୟାଚୁରାଲ ହବ, ଗଞ୍ଜେଇଟା ଟିକେ ମାରିଦେ, ପୁରା ଫିଲ୍ମଟା ତୋତେ ଉଛୁଣି ଦେଖାଯିବ। କିଏ ପିଇ ନଥିବ ଘରୁ ଯାଇକି ଡାଇରେକ୍ଟ ଟିକେ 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 ଅଭ୍ୟାସ କରି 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 ଦେ।
ବଡ଼ ହେଇଯାଇଥିବ ସେତେବେଳକୁ ତମ ହାତରୁ ଫିଲ୍ମ ପଳଉଥିବ, ସିରିଏଲ ପଳଉଥିବ, କିଛି ନଥିବ, ଖାଲି ପାଖରେ ସେଟା ଥିବ। ସମସ୍ତଙ୍କୁ ଛାଡ଼ିଦବ, ସେଟା ଛାଡ଼ି ପାରିବନି ତମେ।
ସେଟା ପୁରା ଛୁଟିଆ ନିଶା ଟାଣେ ପଇସା, ଛୁଟିଆ ନିଶାକୁ ତୁ ଛାଡ଼ି ପାରିବୁନି। ବଡ଼ ବିଚାର ରହୁଛି ସେମିତି ନା। ସତ କଥା କହୁଛୁ, ଆମର ଆଜି ଏ ବିଚାରର ମୁଖ୍ୟ କାରଣଟା ହେଉଛୁ, ଆମେ ତ ନିଶା ଖାଇବାନି ଖାଇବାନି, ତୁ ଯଦି ପୁଡ଼ିଆ ଖାଇଥିବୁ ଆମ ସଂଗଠନର ବସିବୁନି ତ।
ତୁ ମାଙ୍କଡ଼ ମା ଦିଟା
ଲାଷ୍ଟ।
ହଁ।
ନା ନା, ଏ ଦିଟା ହେଲେ।
ତାକୁ
ଇଏ ଆମର ଭଲ ପିଲା ନା ନାଇଁ?
ଇଏ ଭଲ।
ବାଳ ରଖିଛି, ଦାଢ଼ ରଖିଛି, ନିଶ ରଖିଛି, ତାର ମାତ୍ର ଷ୍ଟାଇଲ ମାରୁଛି।
ଆର ହଉଛି, ଇଏ ହଉଛି ମିଥୁନ ଚକ୍ରବର୍ତ୍ତୀର ଫ୍ୟାନ୍।
ସେ ତାର ଇନ୍ସପାୟାର ହଉଛି ଖାଲି ତାଙ୍କର ମିଥୁନ ଦାଦା ଆମର ଦାଢ଼ି ନିଶ ରଖୁନାହାନ୍ତି, ରଖୁଛି, ବୁଝିଲି। ମାତ୍ର ତମେ ଆଙ୍କର ଦିଟା ବୋଲେ କହିଦଉଛି।
ଆଉ ଖାଇନି ବାନା, ଭୁଲ ହେଇଲା ବାନା।
ଟୋଟାଲ।
ଆଜିଠୁ ନିଷ୍ପତ୍ତି ହେଲା, ଯିଏ ପୁଡ଼ିଆ, ମଦ, ପାନ, ବିଡ଼ି, ସିଗାରେଟ ଯାହା ଖାଉଛ, ଆମ ସଂଗଠନର ମିଶିବ ନାହିଁ ରବେ।
ନାଇଁ।
ଫାଇନାଲ।
ଫାଇନାଲ।
ଏ ମାଙ୍କଡ଼ ମା ଦିଟା ବୁଝିଲ ନା?
ଆଉ ହବନି ଆନା, ଆଉ ଜମା ହବନି।
ଉଲ୍ଟା ଆମେ ମିଶିକିରି ସବୁ ଲୋକଙ୍କର ଛଡ଼େଇବା।
ଛଡ଼େଇବା। ଆମର ଗାଁର ବି ମଦ ବିକ୍ରି ହବ ନାହିଁ।
ବାସ୍।
ଆମ ଗାଁର ବି ପୁଡ଼ିଆ, ମଦ, ସିଗାରେଟ ସବୁ ଦୋକାନରୁ ବାହାର କରାଯିବ। ଆଖପାଖର ବି ମଦ ବିକ୍ରି କରତେ ଆମେ ଦେବାନି। ମଦ ପିଇକି ଯେମିତି ଆମ ଏରିଆର କେହି ଗୋଟେ ଲୋକ ନ ମରନ୍ତି।
ବାସ୍।
କହିଦେନି ପ୍ରୀତମ, ସୁଶାନ୍ତ, କହିଦେଇଛି ପୁରା ଡାଇରେକ୍ଟ। ଆଉ ଯଦି ହବ ଟୋଟାଲ ଗାଁର ବିଦା ହବ। ଆଉ ଆପଣମାନଙ୍କୁ ବି ଆମେ ହାତ ଯୋଡ଼ିକି ନିବେଦନ କରୁଛୁ, ଦୟା କରିକି ଯେତିକି ନିଶା ଜାତୀୟ ଜିନିଷ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ତ ମରିଯିବେ, ଆପଣଙ୍କ ନାଗି ପରିବାରଟା ସବୁଦିନ ପାଇଁ କାନ୍ଦିବ।
ଆଜ୍ଞା, ଆଜ୍ଞା, ଏ ଟିକେ ଜିନିଷ ଯଦି ଗୁରୁତ୍ୱ ଦେବେ, ସବୁଦିନ ଆପଣ ହସୁଥିବେ ଆଉ ଆପଣଙ୍କ ପାଇଁ ପୁରା ପରିବାର, ଆପଣଙ୍କ ସାଙ୍ଗସାଥି ହସୁଥିବ।
ଦୟାକରି ସମସ୍ତେ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ।